ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ଅଞ୍ଚଳରେ ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ମିଳିଛି। ଆଜି ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଣୁ ପ୍ରଶ୍ନପତ୍ର ଭାଇରାଲ। ମାତୃଭାଷା ପରୀକ୍ଷା ଚାଲିଥିବା ସମୟରେ ଧର୍ମଗଡ଼ ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ତେବେ ପରୀକ୍ଷା ହଲ୍କୁ ମୋବାଇଲ ନ ନେବା, କ୍ଲାସରୁମ୍ ଭିତରେ ପ୍ରଶ୍ନପତ୍ର ଖୋଲାଯିବା ଭଳି ଏତେ କଡ଼ାକଡ଼ି ବ୍ୟବସ୍ଥା ପରେ ବି କିଭଳି ପ୍ରଶ୍ନପତ୍ର ଲିକ୍ ହେଲା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ଓ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ମେଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଲାଙ୍ଗୀରର ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀ।
ଆଜି ଯେହେତୁ ମେଟ୍ରିକ ପରୀକ୍ଷା ଚାଲିଥିଲା, ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଚାଲିଥିଲା ସମୟରେ କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଅଞ୍ଚଳ ଏବଂ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା, ଯାହାକି ଆମ ନଜରକୁ ଆସିଥିଲା ଏବଂ ଆମେ ମଧ୍ୟ ସେ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ବଲାଙ୍ଗୀର ଡିଓଙ୍କୁ ସମ୍ପର୍କ କରିବା ପାଇଁ ତାଙ୍କ ଅଫିସକୁ ଗଲା ପରେ ସେ ଫିଲ୍ଡ ଡ୍ୟୁଟିରେ ଥିବାରୁ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଅଞ୍ଚଳରେ ଯାହା ଚର୍ଚ୍ଚାର ବିଷୟ ପାଲଟିଛି, ବିଗତ ଦିନରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇ ସେହି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବିଧାନସଭା ହୁଲସ୍ତୁଲ ହୋଇଥିଲା ପରେ ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ଏହି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାଗ୍ରସ୍ତ ଥିବା ସମୟରେ ଅଭିଭାବକମାନେ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ଅନେକ ଅନେକ ସ୍କୁଲର ସୁପରିଟେଣ୍ଡେଣ୍ଟ ମଧ୍ୟ କହୁଛନ୍ତି, ଯେଉଁମାନେ ଏଇ ସ୍କୁଲର କୋଚିଂକୁ ଭାଇରାଲ କରିଛନ୍ତି, ଏଟା ଗୋଟେ ଏକ ଦଣ୍ଡନୀୟ ଅପରାଧ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍କୁଲର ସୁପରିଟେଣ୍ଡେଣ୍ଟ ମାନେ କହୁଛନ୍ତି। ଆଉ ଗୋଟେ ବିଶେଷ ସୂଚନା ଅଛି ସାର୍, ଆସନ୍ତା ଶନିବାର ଦିନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି କି ଓଡ଼ିଶା ସରକାରଙ୍କ, ତାଙ୍କର ବଲାଙ୍ଗୀର ଗସ୍ତ ଅଛି ଏବଂ ସେଇ ଦୃଷ୍ଟିରୁ ଆସନ୍ତା ଶନିବାର ଦିନ ଅଞ୍ଚଳରେ କିଛି ସଂଗଠନ ତରଫରୁ ଏଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଜବାଜ ହେଉଛନ୍ତି। ହଁ, ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ ତ ଆଜିର ପ୍ରଶ୍ନପତ୍ର ସାହିତ୍ୟ ପ୍ରଶ୍ନପତ୍ରର କନଫର୍ମେସନ ଦେଇଛନ୍ତି, କିନ୍ତୁ କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲାର ଯୋଉଟା କଣ୍ଟାବାଞ୍ଜି ଅଞ୍ଚଳ ରହିଛି, କୋଉ ସ୍କୁଲର ଏବଂ କଳାହାଣ୍ଡି ଜିଲ୍ଲାର ଯୋଉ ଧର୍ମଗଡ଼ ଅଞ୍ଚଳରେ ଯୋଉ ଭାଇରାଲ ହେଇଛି ଦିଟା ଜାଗାରେ କୋଉ କୋଉ ସ୍କୁଲର, ତାକୁ ନେଇକରି ଶିକ୍ଷା ବିଭାଗ ଛାନଭିନ କରୁଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ଘଟଣା ଉପରେ ଗୁରୁତ୍ୱ ଦେଇଛନ୍ତି। ହଁ ସାର୍, ଦେଖନ୍ତୁ, ଆମେ ଏ ଘଟଣା ନେଇକରି ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଭାବେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ତ ଛାତ୍ରଛାତ୍ରୀମାନେ ଏଇ ଘଟଣାକୁ ନେଇକରି ବିଶେଷ ଭାବରେ ମର୍ମାହତ ହୋଇପଡ଼ିଥିବା ବେଳେ ଅଭିଭାବକମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। କାରଣ ଯଦି ଆଗାମୀ ଦିନରେ ଯଦି ଏ ପରୀକ୍ଷା ଯଦି ପୁନରାବୃତ୍ତି କରାଯାଏ, ତାହେଲେ ଛାତ୍ରଛାତ୍ରୀମାନଙ୍କର ମନୋବଳ ନିଶ୍ଚିତ ଭାବରେ ଦୁର୍ବଳ ହେବ ବୋଲିକରି କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆମକୁ ସୂଚନା ଦେଇଛନ୍ତି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।